ଯଦି ଆମେ ଲୋକାଚାରରେ ଦେଖିବା, ସେ ଜଣେ ଆଦର୍ଶ ଶିକ୍ଷକ। ଶିକ୍ଷକ ଅଟନ୍ତି ଯୁଗ ନିର୍ମାତା, ଛାତ୍ର ରାଷ୍ଟ୍ରର ଭାଗ୍ୟ ବିଧାତା। ଏଭଳି ଆଦର୍ଶ ଶିକ୍ଷକ କେଉଁଠି ଦେଖାଯାଆନ୍ତି ନାହିଁ। ଆମେ ଯେତେବେଳେ ବିତୁରେ ପାଠ ପଢ଼ୁଥିଲୁ, ମୁଁ 70ରୁ ଯାଇଥିଲି, ଆଶ୍ରମ ପରକାଳରେ ଅନ୍ତେବାସୀ ହିସାବରେ ରହିଥିଲି। ଏ ଆଶ୍ରମରେ ମଧ୍ୟ ମୁଁ 7 ବର୍ଷ ଅନ୍ତେବାସୀ ଭାବରେ ରହିଛି, ପ୍ରଥମ ଛାତ୍ର ଏ ଆଶ୍ରମ ଲାଭ କରିଛି। ତା ସଙ୍ଗେ ସଙ୍ଗେ ଯେହେତୁ ଭାଗବତ ଭାଇଙ୍କର ସ୍ମୃତିଚାରଣ, ତାଙ୍କର ମଧ୍ୟ ସାନ୍ନିଧ୍ୟ ଲାଭ କରିଛି। ଆମେ ଯେତେବେଳେ ବିତୁରେ ପାଠ ପଢ଼ୁଥିଲୁ, ସେ ଯାଆନ୍ତି ଦାନ୍ତିଆରେ ଗୋଟିଏ ସେବକ ସଂଘ ଭାଇ ପରିଚାଳକ ସେତେବେଳେ ଦୁର୍ଗାଚରଣ ଭାଇ, ଆମର ଦୁର୍ଗାଚରଣ ଭାଇ, ସେ ଗୋଟେ ଦାନ୍ତିଆରେ ସେବକ ସଂଘ ଗଠନ କରିଥିଲେ। 8 ଜଣ, 6 ଜଣ ତା ଦେହରୁ ଶିକ୍ଷକ, 2 ଜଣ ହେଉଛନ୍ତି ପୂର୍ବତନ ସରପଞ୍ଚ। ଜଣେ ହେଉଛନ୍ତି ମନମୋହନ ଦାସ ମହାପାତ୍ର, ପୂର୍ବତନ ସରପଞ୍ଚ ପାଣିଛତ୍ର, ଆଉ ଜଣେ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି କଳସା ମଳିଆ, ସିଏ ମଧ୍ୟ ପୂର୍ବତନ ସରପଞ୍ଚ। ଆଉ ସମସ୍ତ ଶିକ୍ଷକ। ତାଙ୍କର ସେ ସେବକ ସଂଘର ସଭାପତି ହେଉଛନ୍ତି ଆମର ମାନନୀୟ ଭାଗବତ ଭାଇ। ଭାଗବତ ଭାଇ ଏବଂ ସେ 7 ଦିନ ଲେଖେ ପାଳି କରିକି ବିତୁକୁ ଯାଆନ୍ତି। ତାଙ୍କର 8 ଜଣଙ୍କର ଟୋଟାଲ ସୀମା ହେଉଛି 56 ଦିନ। ପ୍ରତ୍ୟେକ 7 ଦିନ, ତା ଦେହରୁ ଶନିବାର, ରବିବାର ବା ଛୁଟି ଦିନ ଥାଏ, ତାକୁ ମିଶେଇକିରି ସେମାନେ ସ୍କୁଲରେ ସିଏଲ୍ ନେଇକିରି ସେମାନେ ଯାଇକି ସେବା କରୁଥିଲେ। ଭାଇଙ୍କର ଯେଉଁ ଟିକି ଆସନ ଥିଲା, ସେଇ ଟିକି ଆସନରେ ଧୂପ, ଦୀପ ଏବଂ ଯେଉଁ ଭାଇ ରୋଷେଇ କରନ୍ତି, ରୋଷେଇରେ ସାହାଯ୍ୟ, ଏଇସବୁ ସେବା ସେ ସମ୍ପାଦନ କରିଛନ୍ତି। ଏବଂ ଆପଣ ଉତ୍କଳ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ଭାଇ ଦୁର୍ଗାଚରଣ ପୁସ୍ତକର ଦ୍ୱିତୀୟ ଭାଗ ଯଦି ଆପଣ ପାଠ କରିବେ, ସେଥିରେ ଭାଗବତ ଭାଇ ଆମର ସାର୍ବଭୌମ ଭାଇ ଆମର ବୋଲି ଶୀର୍ଷକ ପ୍ରବନ୍ଧଟି ସେ ଦେଇଛନ୍ତି। ସେଥିରେ ଅନେକ ଅକୁହା କଥା ନୀଳାଚଳ ସାରସ୍ୱତ ସଂଘର ଏବଂ ଠାକୁର ପରିଚାଳକ ଯେଉଁ ଦୁର୍ଗାଚରଣ ଭାଇ ଏବଂ ସମସ୍ତ ଭକ୍ତ ମାନଙ୍କର ଏତେ ସୁନ୍ଦର କଥା ଉପାଖ୍ୟାନ ଅତି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ଆପଣମାନେ ପାଠ କଲେ ଅଭିଭୂତ ହେଇଯିବେ। ଆପଣମାନେ ପାଠ କରିଛନ୍ତି, ତା ଦେହରୁ ଗୋଟିଏ ଦୁଇଟି କହି ମୁଁ ମୋର ଉପସଂହାର କରିବି। ଗୋଟିଏ ହେଉଛି, ଭାଇ ଜନ୍ମଦାତ୍ରୀ ହେଉଛନ୍ତି ସୁନ୍ଦରମଣି ଦେବୀ। ସୁନ୍ଦରମଣିଙ୍କର ଦେହାନ୍ତ ହେଇଥିଲା 1972 ମସିହାରେ। ସେ ଯେତେବେଳେ ତାଙ୍କର ଅସ୍ଥି ବିସର୍ଜନ କରିବାକୁ 1976 ମସିହାରେ ଭାଇ ଅସ୍ଥି ବିସର୍ଜନ କରିବାକୁ ଗଲେ ଏବଂ ଭାଗବତ ଭାଇଙ୍କ ସାଙ୍ଗରେ ପ୍ରାୟ ଯେତେବେଳେ କଲିକତା ଯାଆନ୍ତି ଏବଂ ସାର୍ବଭୌମ ସମ୍ମିଳନୀ ଯାଆନ୍ତି, ସେତେବେଳେ ଭାଇଙ୍କର ସହକର୍ମୀ ସେବକ ହିସାବରେ ପ୍ରାୟତଃ ଆମର ଭାଗବତ ଭାଇ ଯାଇଥାନ୍ତି। ଭାଗବତ ଭାଇ ଗଲେ, ସେମାନେ ଯାଇକିରି ଆମର ମାନନୀୟ ଦେବେନ୍ଦ୍ରନାଥ ମହାପାତ୍ର ଭାଇ, ଯେଉଁ ଷ୍ଟେଟ୍ ବ୍ୟାଙ୍କର ଥିଲେ ଭାଇ, ତାଙ୍କ ଘରେ ଯାଇ କଲିକତାରେ ରହିଲେ। ତାପରେ ନିତ୍ୟକର୍ମ ସମାପନ କଲା ପରେ ରାତିରେ ପହଞ୍ଚିଲେ। ନିତ୍ୟକର୍ମ ସମାପନ ତା ପରଦିନ ସକାଳେ କଲେ ଟ୍ୟାକ୍ସି ଡାକ, ଅସ୍ଥି ବିସର୍ଜନ ହେବ। ସେଇଠୁ ଭାଗବତ ଭାଇ ପଚାରିଲେ, ଭାଇ, କ'ଣ ଆମେ ଏଇ ଟ୍ୟାକ୍ସିରେ ତ୍ରିବେଣୀ ଯିବା? ତ୍ରିବେଣୀରେ ସାଧାରଣତଃ ଅସ୍ଥି ବିସର୍ଜନ କରାଯାଏ। କହିଲେ, ନା ନା, ଆମେ ତ୍ରିବେଣୀ ଯିବାନି, ଆମେ ବାବୁଘାଟ ଯିବା। ସେଇଠୁ ଭାଗବତ ଭାଇ ଭାଇଙ୍କୁ କହିଲେ, ଭାଇ, ଆମେ ବାବୁଘାଟ କାହିଁକି ଯିବା? ନା, ବାବୁଘାଟରେ ଯେଉଁ ଗଙ୍ଗା ଅଛି ନା, ସେ ଗଙ୍ଗା ତୀରରେ ଠାକୁର ସବୁବେଳେ ବସିଥାନ୍ତି। ଗଙ୍ଗା ଦର୍ଶନେ ପୁଣ୍ୟ, ସ୍ପର୍ଶନେ ପାପନାଶନ, ଆଲିଙ୍ଗନେ ସର୍ବତୀର୍ଥାନି, ଚୁମ୍ବନ୍ତେ ମୋକ୍ଷଦାୟକ। ସେଇଠି ଠାକୁରଙ୍କର ପଦରଜ ପଡ଼ିଛି, ସେଇଠି ଆମେ ଅସ୍ଥି ବିସର୍ଜନ କରିବା। ସେଇ ଟ୍ୟାକ୍ସିରେ ସେ ମାନେ ଭାଗବତ ଭାଇ, ଦୁର୍ଗାଚରଣ ଭାଇ, ଭାଗବତ ଭାଇ, ଦେବେନ୍ଦ୍ର ଭାଇ ଆଉ ଅନାଥ ଭାଇ, ଏଇ ଚାରିଜଣ ଗଲେ। ସେଠି ଅସ୍ଥି ବିସର୍ଜନ କଲେ। ଲୋକାଚାର ଦୃଷ୍ଟିକୋଣରୁ ସେ ସମ୍ପୂର୍ଣ୍ଣ ତାଙ୍କ ମାଙ୍କର ଅସ୍ଥି ବିସର୍ଜନ କଲେ। କିନ୍ତୁ ଯଦି ଆପଣ ଏହାକୁ ଅବଲୋକନ କରିବେ, ଆକୁ ଆପଣ ବିହଙ୍ଗାବଲୋକନ କରିବେ, ଏଇ ଉପସଂହାରରେ ଆପଣମାନେ ଉପସ୍ଥିତ ହେବେ ଯେ କି ସକଳ ତୀର୍ଥ ଗୋଚରଣେ ବଦ୍ରିକା ଯିବି କାରଣ ସେଇଠି ଠାକୁରଙ୍କର ଯେଉଁଠି ପଦ ରେଣୁ ପଡ଼ିଛି ବାବୁଘାଟରେ, ସେଇଠି ସେ ବିସର୍ଜନ କରିଛନ୍ତି। ଇଏ ଭାଗବତ ଭାଇଙ୍କର ବର୍ଣ୍ଣନା ଆମେ ୟାକୁ ଜାଣିନୁ, ସେ ତାଙ୍କ ସାଙ୍ଗରେ ଯାଇଥିଲେ ବୋଲି ଏ ଉପାଖ୍ୟାନ ଦେଇଛନ୍ତି। ଆଉ ଭାଗବତ ଭାଇ ଯେତେବେଳେ ବିତୁମ ଯାଆନ୍ତି, ସେତେବେଳେ ଅନେକ ପ୍ରାଣାୟାମ, ଆସନ, ମୁଦ୍ରା ଏଗୁଡ଼ିକ ଭାଇ ତାଙ୍କୁ ଶିକ୍ଷା ଦେଇଛନ୍ତି।
ଆଉ ଅନ୍ୟ କୌଣସି ସେବକ ସେ ଶିକ୍ଷା ପାଇନାହାନ୍ତି। ଆମମାନଙ୍କୁ ଗୌରୀ ଜାଣିଥିବେ, ସୂର୍ଯ୍ୟ ନମସ୍କାର ପ୍ରଥମେ ହିଁ ଭାଗବତ ଭାଇ ଆମ ସ୍କୁଲରେ ଆମମାନଙ୍କୁ ଶିଖେଇଥିଲେ। ଭାଗବତ ଭାଇ ଆମକୁ ସୂର୍ଯ୍ୟ ନମସ୍କାର, ପଦ୍ମାସନ, ଯୋଗାସନ, ଶୀର୍ଷାସନ ମନେ ପଡ଼ୁଥିବ, ଏସବୁର ଆସନ ଭାଇଙ୍କ ଆଦେଶରେ ଆମ ପିଲାମାନଙ୍କୁ ସେ ଶିକ୍ଷା ଦେଇଛନ୍ତି। ସେ ଜଣେ ଆଦର୍ଶ ଶିକ୍ଷକ, ଭଲ ଶିକ୍ଷକ। ଏବଂ ଯେତେବେଳେ ଛୁଟିରେ ଯାଆନ୍ତି, ସାରସ୍ୱତ ବିଦ୍ୟାପୀଠର ଅନେକ ଛାତ୍ରମାନଙ୍କୁ ଗଣିତ ଇତ୍ୟାଦି ଶାସ୍ତ୍ରରେ ସେ ଅଲରାଉଣ୍ଡର, ସବୁ ବିଦ୍ୟାରେ ସେ ପରିପୂର୍ଣ୍ଣ। ତେଣୁ ସବୁ ପ୍ରକାର ସେ ଶିକ୍ଷା ଦେଇଛନ୍ତି। ଏବଂ ଆମେ ଦେଖିଛୁ 1980 ମସିହା, 1982 ମସିହାର ସଂଘ ସେବକୁ ଯଦି ଆମେ ଦେଖିବା, ସେଥିରେ ମଧ୍ୟ ଉପାଡ଼ି ଶାଖା ସଂଘ, ସେ ହେଉଛନ୍ତି ପ୍ରଥମ ସଭାପତି। ଉପାଡ଼ି ଶାଖା ସଂଘ ସମ୍ପର୍କରେ ସେଥିରେ ମଧ୍ୟ ବର୍ଣ୍ଣନା କରାଯାଇଛି ସେ ସଂଘ ସେବକରେ। ତେଣୁ ଆଜି ଏ ଶୁଭ ଅବସରରେ ଭାଗବତ ଭାଇଙ୍କର କଥା କିଞ୍ଚିତ ଭାବରେ ପରିବେଷଣ କରିଥିବା ଯୋଗୁଁ ଯାହା ଭୁଲ ଥିବ ଆପଣମାନେ କ୍ଷମା ଦେବେ। ମା କୋଳେ ମୋର ଦୁଇଟି ଆସନ ଥୁଆ, ମା କୋଳରେ ଦୁଇଟା ଆସନ ଥୁଆ ହେଇଛି। ଅଛି ଇହଲୋକ, ଅଛି ପରଲୋକ, ନାହିଁ ନାହିଁ ବାଡ଼ ଦିଆ, ତାର ବାଡ଼ ବନ୍ତା କିଛି ନାହିଁ। ଭବଲୀଳା ଗଲେ ସରି, କିଏ କାହିଁ ଯିବେ ଚାଲି। ଭବଲୀଳା ଯେତେବେଳେ ଯିଏ ଯୋଉଥିପାଇଁ ଆସିଛନ୍ତି, ଭବଲୀଳା ଯେତେବେଳେ ସରିଯିବ, କିଏ କାହିଁକି ଯାଇ ଚାଲିଯିବେ। ଶୋକତାପ ଅପସରି ଲିଭିଯିବ ଦୁଃଖ ନିଆଁ। ଏଇ ଯେତେବେଳେ ଏଇ ତାଙ୍କର ସେବକ ସଂଘ ଥିଲା, ଭାଇ ବସେଇକିରି ଭାଗବତ କହିଲେ, ରେ ଭାଗବତ, ତୁମମାନେ ଭିତରେ ସନ୍ନ୍ୟାସୀ ଆଉ ବାହାରେ ଗୃହୀ ଭାବରେ ଚଳିବ। ଭିତରେ ତୁମର ସନ୍ନ୍ୟାସୀର ଭାବ, ବାହାରେ ତୁମର ହେଉଛି ଗୃହୀର ଭାବ। ଏଇ ଭାବନାକୁ ନେଇ ଚଳିବ। ସର୍ବସ୍ୱ ସମର୍ପି ଦେଇ ତୁମରି ଚରଣେ, ତୁମରି ହେବାକୁ ଚାହେଁ ଜୀବନେ ମରଣେ। ଏ ମହାନାମ କଳିଯୁଗରେ ମହାନାମ। ଜୟଗୁରୁ ନାମ ଅଟେ ମୂଲ୍ୟ ପଦାର୍ଥ, ଜୟଗୁରୁ ନାମ ବିନା ସକଳ ଯେ ବ୍ୟର୍ଥ। ଜୟଗୁରୁ ନାମ ନାମ ଭବ ଜଳଧିର, ଜୟଗୁରୁ ନାମ ଗୋଟିଏ ଏକା କର୍ଣ୍ଣଧାର। ଜୟଗୁରୁ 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 ଦେବ, ଗୁରୁଙ୍କ ନାମ ଜପିଲେ ମୁକ୍ତି ମିଳିବ, ମୁକ୍ତି।
ଜୟ। ପରକୀୟା ତତ୍ତ୍ୱ ବିଷୟରେ ପତି ଭାଇ ବୁଝାଉଥାନ୍ତି। ମୁଁ ଆସନ ପଛପଟକୁ ଦେଇ ବସିଥାଏ, ପାଖେଇ ବନେଇ ଦେଇ ଆଗରେ ବସିଥାନ୍ତି। ସରିଲା ପରେ ପତି ଭାଇ ମୋତେ କହିଲେ, ଭାସ୍କର ଭାଇ, କହିଲ ମୁଁ କ'ଣ କ'ଣ ସବୁ ଆଲୋଚନା ହେଲା, ମୋତେ ଗୁଣ୍ଟା ଦିଅ। ସରିଲା। ସେଇଭଳି ମୁଁ ଯାହା ସେଇ ପରକୀୟା ନୀତି ବିଷୟରେ ସେ ବୁଝେଇଥିଲେ, ମୁଁ ଯାହା ଯେତିକି ପାରିଲି କହିଲି। ଆଜି ଆମର ପରିଚାଳକ ମହୋଦୟ ମଧ୍ୟ ଏଇ ଆଦେଶ ଦେଲେ, ପରିଚାଳକ ଦେଲେ ମାନେ ଠାକୁର ଦେଲେ, ମୁଁ ଏତିକି କହିବି।